ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଇ ଶ୍ରମ କାର୍ଡ଼ରେ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଏଇ ଆଗାମୀ ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ଏନେଇ କେନ୍ଦ୍ର ସରକାର ଜାରି କଲେ ନୂଆ ଘୋଷଣା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଧ୍ୟାନର ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା ଜାଣିପାରିବେ ଶ୍ରମ କାର୍ଡ଼ର ଯେଉଁ ପ୍ରଥମ କିସ୍ତି 10,000 ଟଙ୍କା ଯେଉଁ ଜାନୁଆରୀ ମାସରେ ମିଳିବ, ତାହା କେତେ ତାରିଖରେ ମିଳିବ, କେଉଁମାନଙ୍କୁ ଏହି ସୁବିଧାଟି ମିଳିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚିଛି ଯେ ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ଦିନ ପ୍ରତି ସମୟରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ଏବେ ଦେଖିବାକୁ ଗଲେ ପ୍ରାୟତଃ ଦେଶର ଅଧିକାଂଶ ଲୋକ ପଞ୍ଜୀକରଣ କରିସାରିଛନ୍ତି। ତେବେ ପୂର୍ବରୁ ଯେଉଁମାନେ ଶ୍ରମ କାର୍ଡ଼ ପାଇଁ ଫୋନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ, ତାଙ୍କର ବହୁତ ଅସୁବିଧା ବା ଏରର୍ ଶୋ କରୁଥିଲା ଏବଂ ଟ୍ରାଫିକ୍ ଜାମ୍ ଅଛି ବୋଲି ମଧ୍ୟ ଅପସନ୍ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ ବି ଚାହିଁଲେ ନିଜ ମୋବାଇଲ ଥ୍ରୁରେ ବିନା ଅସୁବିଧାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଆଉ ବାହାର ଲୋକଙ୍କଠାରେ କାର୍ଡ଼ ଆପ୍ଲାଏ କରିବା ପାଇଁ ଟଙ୍କା ଗଣିବାକୁ ପଡ଼ିବ ନାହିଁ। ତେବେ ସରକାରଙ୍କ ଏହି ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକଙ୍କର ଡାଟାକୁ କଲେକ୍ଟ କରାଗଲାଣି। ଯେଉଁମାନେ ବି ଅଳ୍ପ ବାକି ଅଛନ୍ତି, ଏହି ଡିସେମ୍ବର ସୁଦ୍ଧା ସେମାନଙ୍କର ଡାଟାକୁ ନେଲା ପରେ ଆସନ୍ତା ଜାନୁଆରୀ ମାସଠାରୁ ମିଳିବ ଏହି ଇ ଶ୍ରମ କାର୍ଡ଼ର ସମସ୍ତ ସୁବିଧା ସହ 10,000 ଟଙ୍କା ଏବଂ ଅସଂଗଠିତ ଶ୍ରମିକମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା ଜୀବନ ବୀମାର ରାଶି। ତେବେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣମାନେ ଅସଂଗଠିତ ଶ୍ରମିକ, ଯଦି ଆପଣମାନେ ଏହି ଯୋଜନା ପାଇଁ ଏଲିଜିବଲ୍, ତାହେଲେ ହିଁ କେବଳ ଏହି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନେ ଯଦି ଅସଂଗଠିତ ଶ୍ରମିକ ହୋଇଥିବେ, ତାହେଲେ ଆପଣମାନେ ହିଁ କେବଳ ଏହି କାର୍ଡ଼ଟିରେ ଲାଭବାନ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ଏ ଯାଏଁ ଶ୍ରମ କାର୍ଡ଼ ଯିଏ ବନାଇ ସାରିଛନ୍ତି, କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଓଡ଼ିଶାବାସୀକୁ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।